ୟୁକ୍ରେନ ଅଞ୍ଚଳକୁ ରୁଷ ନିଜ ସହ ମିଶାଇ ନେବା ଘଟଣାକୁ ନେଇ ବିଭିନ୍ନ ଦେଶ ପ୍ରତିକ୍ରିୟା ଦେଉଛନ୍ତି। ଏଥିରେ ରୁଷିଆର ନିକଟତମ ପଡ଼ୋଶୀ ତୁର୍କୀ ଏପରି ଜବରଦଖଲକୁ ମାନ୍ୟତା ଦେବ ନାହିଁ ବୋଲି କହିଛି। ତୁର୍କୀ ବିଦେଶ ମନ୍ତ୍ରଣାଳୟ ଡୋନେଟସ୍କ ଓ ଲୁହାନ୍ସ୍କ ପିପୁଲ ରିପବ୍ଲିକ ସହିତ ଜପୋରେଜିଆ ଓ ଖେରସାନ କ୍ଷେତ୍ରକୁ ରୁଷିଆରେ ସାମିଲ ନିଷ୍ପତ୍ତିକୁ ମାନ୍ୟତା ଦେଇପାରିବୁ ନାହିଁ ବୋଲି କହିଛନ୍ତି। ତୁର୍କୀର ଏହି ନିଷ୍ପତ୍ତିକୁ ରୁଷିଆ ଲାଗି ଏବେ ଝଟକା ମନେ କରାଯାଉଛି। ତୁର୍କୀ ରାଷ୍ଟ୍ରପତି ରେସେପ ତୈୟିପ ଏର୍ଦୋଗାନଙ୍କର ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଗଭୀର ବନ୍ଧୁତା ରହିଛି। ନିକଟରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନ ଏସସିଓରେ ଉଭୟଙ୍କର କେମିଷ୍ଟ୍ରି ଦେଖାଯାଇଥିଲା। ଏର୍ଦୋଗାନ ରୁଷିଆ ୟୁକ୍ରେନ ଯୁଦ୍ଧ ରୋକିବା ଲାଗି ଦୁଇ ଦେଶଙ୍କ ମଧ୍ୟରେ ବୈଠକ ମଧ୍ୟ କରାଯାଇଥିଲା। ତେବେ ଏଥିରୁ କୌଣସି ପରିଣାମ ବାହାରି ପାରିନଥିଲା। ତୁର୍କୀ ବୈଦେଶିକ ମନ୍ତ୍ରଣାଳୟ ଏକ ବୟାନରେ 2014ରେ ଅବୈଧ ଜନମତ ସଂଗ୍ରହରେ କ୍ରିମିଆକୁ ରୁଷିଆ କ୍ଷେତ୍ର ଭାବେ ଏପର୍ଯ୍ୟନ୍ତ ତୁର୍କୀ ମାନ୍ୟତା ଦେଇନଥିବା କହିଛି। ଆମେ ପ୍ରତ୍ୟେକ ଅବସରରେ ୟୁକ୍ରେନର ରାଷ୍ଟ୍ରୀୟ ସାର୍ବଭୌମତା, ସ୍ୱାଧୀନତା ଓ କ୍ଷେତ୍ରୀୟ ଅଖଣ୍ଡତା ଆମର ମଜବୁତ ସମର୍ଥନ ଦେଇ ଆସୁଛୁ। ତେବେ 2014ରେ ଆପଣାଯାଇଥିବା ନୀତିକୁ ରୁଷିଆ ପୁଣି 2022 ମସିହାରେ ଦୋହରାଇ ୟୁକ୍ରେନର ଡୋନେଟ୍ସ୍କ, ଲୁହାନ୍ସ୍କ, ଜାପୋରୋଜିଆ ଓ ଖେରସାନକୁ ନିଜ ସହ ମିଶାଇ ନେବା ଲାଗି ରୁଷିଆର ନିଷ୍ପତ୍ତିକୁ ଆମେ ଅସ୍ୱୀକାର କରୁଛୁ ବୋଲି କୁହାଯାଇଛି। ଏହି ନିଷ୍ପତ୍ତିକୁ ତୁର୍କୀ ଅନ୍ତର୍ଜାତୀୟ ଆଇନରେ ଗୁରୁତର ଉଲ୍ଲଂଘନ, ଯାହାକୁ କେବେ ସ୍ୱୀକାର କରାଯାଇପାରିବ ନାହିଁ ବୋଲି କହିଛି। ତେବେ ଆମେ ଏହି ଯୁଦ୍ଧର ସମାଧାନ ଲାଗି ଆମର ସମର୍ଥନ ଦୋହରାଉଛୁ ବୋଲି ମଧ୍ୟ କହିଛି। ଦୁଇ ଦେଶଙ୍କ ମଧ୍ୟରେ ଶାନ୍ତି ଆଲୋଚନା ମାଧ୍ୟମରେ ହାସଲ କରାଯାଇପାରେ ବୋଲି ତୁର୍କୀ କହିଛି। ରୁଷିଆ ଓ ତୁର୍କୀ ନେତାଙ୍କ ବନ୍ଧୁତ୍ୱ ବେଶ୍ ଜଣାଶୁଣା। ତୁର୍କୀ ନାଟୋର ସକ୍ରିୟ ସଦସ୍ୟ। ଏହା ସତ୍ତ୍ୱେ ରୁଷିଆରୁ ତୁର୍କୀକୁ S-400 କ୍ଷେପଣାସ୍ତ୍ର ପ୍ରଣାଳୀ ବିକ୍ରୟ କରିଛି। କେବଳ ଏତିକି ନୁହେଁ, ସିରିଆରେ ରୁଷିଆ ଓ ତୁର୍କୀ ମିଳିତ ସୈନ୍ୟ ଅଭିଯାନ ଚଳାଇଛନ୍ତି। ଏଥିରେ ରୁଷିଆର ନିଷ୍ପତ୍ତିକୁ ତୁର୍କୀ ଅସ୍ୱୀକାର କରିବା ରୁଷିଆ ଲାଗି ଝଟକା ବୁଝାଯାଉଛି। ବ୍ୟୁରୋ ରିପୋର୍ଟ, ଷଣ୍ଢ ନ୍ୟୁଜ୍। ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।